ନିଜକୁ ଜ୍ଞାନୀ ଭାବନ୍ତୁ, ମନା ନାହିଁ, କିନ୍ତୁ ଅନ୍ୟକୁ ମୂର୍ଖ ଭାବିବାର ମୂର୍ଖତା କରନ୍ତୁ ନାହିଁ, କାରଣ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବାକୁ ମିଳିଥାଏ। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାହିଁକି ନା ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ସର୍ବଦା ରକ୍ଷା କରେ। ଏହି ଦୁନିଆରେ ଅନେକ ଲୋକ ଯୋଗ୍ୟତାର ନାଁ ନେଇ ବୁଲୁଛନ୍ତି, କିନ୍ତୁ ତାର କୌଣସି ମୂଲ୍ୟ ନାହିଁ, କାହିଁକି ନା ସେ ପରିଶ୍ରମ ଓ ଚେଷ୍ଟାରେ ପଛରେ ନୁହେଁ, ଧନର ପଛରେ ଦୌଡ଼ୁଛନ୍ତି। କେବେ ବି ନିଜେ ନିଜକୁ ଅନ୍ୟଠାରୁ କମ୍ ଭାବନ୍ତୁ ନାହିଁ, କାହିଁକି ନା ମୂଲ୍ୟ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ଜୀବନରେ କେବେ ହାର ମାନିଯିବ ତ ଏହି କଥାକୁ ସଦାବେଳେ ମନେ ରଖିବା ଉଚିତ। ବୟସ ଅଟକାଇ ପାରିବ ନାହିଁ କି କଷ୍ଟ ହରାଇ ପାରିବ ନାହିଁ। ଯଦି ଜିଦ୍ ଅଛି ଆମ ପାଖରେ, ତାହେଲେ ଜିତିବାର ହାର ବି ଆମକୁ ହରାଇ ପାରିବ ନାହିଁ। ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଆଗକୁ ଦୌଡ଼ିଯିବା ଉଚିତ ଓ ଯେ ପର୍ଯ୍ୟନ୍ତ ସଫଳ ମିଳୁନାହିଁ ସେ ପର୍ଯ୍ୟନ୍ତ ଜାଗ୍ରତ ରହିବା ଉଚିତ। ଜୀବନରେ କେବେ ବି କର୍ତ୍ତବ୍ୟକୁ ଭୟ କରିବା ଉଚିତ ନୁହେଁ। ହୁଏତ ଆମେ ଜିତିଯିବା, ନହେଲେ ହାରିଯିବା। ଜିତିଗଲେ ସଫଳ ହେବା, ହାରିଗଲେ ଆମେ କିଛି ଶିଖିଯିବା। ଜୀବନରେ ସମସ୍ୟା ଗୁଡ଼ିକ ପ୍ରତ୍ୟେକ ଦିନ ନୂଆ ନୂଆ ଆସିଥାଏ, କିନ୍ତୁ ଜିତିଥାନ୍ତି କେବଳ ସେହିମାନେ ଯାହାର ଚିନ୍ତା ବଡ଼ ଅଟେ। ଜ୍ଞାନ ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ି ନଥାଏ।